ଫ୍ରେଣ୍ଡସ୍, ଏ ସଂସାରରେ ଏମିତି କୌଣସି ପ୍ରାଣୀ ନାହିଁ ଯିଏକି ଧନର ଇଚ୍ଛା ରଖିନଥାଏ। ପ୍ରତ୍ୟେକ ବ୍ୟକ୍ତି ଏହି ଇଚ୍ଛା ରଖନ୍ତି କି ତା ପାଖରେ ଏତେ ସାରା ଧନ ରହୁ, ସେ ନିଜର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିପାରିବ। ଯଦି ବହୁତ ସାରା ନାହିଁ ତ କମ୍ ସେ କମ୍ ଏତିକି ତ ଧନ ରହୁ କି ସେ ନିଜର ଆବଶ୍ୟକତା ପୂରଣ କରିପାରିବ। ଧନକୁ ପ୍ରାପ୍ତ କରିବା ପାଇଁ କିଛି ଲୋକ ଠିକ୍ ରାସ୍ତାକୁ ବାଛିଥାନ୍ତି, ଧନ ପାଇବା ପାଇଁ କଠିନ ପରିଶ୍ରମ କରନ୍ତି। କିନ୍ତୁ କିଛି ଲୋକ ଛଳ କପଟର ସାହାରା ନେଇ ଆଜି ଶୀଘ୍ର ଧନ କମେଇବା ପାଇଁ କାମନା କରନ୍ତି। ଅନ୍ୟ ପକ୍ଷରେ ଏପରି ଲୋକ ଥାଆନ୍ତି ଯେଉଁମାନଙ୍କ ପାଖରେ ଧନ ଅଧିକ ସମୟ ରହେ ନାହିଁ। ସେମାନଙ୍କର ଏହି ଅଭ୍ୟାସକୁ ଏପରି ଜଣାଯାଏ କି ସକାଳେ ଏମାନଙ୍କର ପର୍ସରେ ପଇସା ଭରି ରହିଥାଏ, କିନ୍ତୁ ସନ୍ଧ୍ୟା ବେଳକୁ ଏମାନଙ୍କ ପାଖରେ କିଛି ପଇସା ନଥାଏ। ଏମିତିରେ ଅଧିକାଂଶ ଲୋକ ଭାବନ୍ତି କି ତାଙ୍କ ପାଖକୁ ଧନ ତ ଆସେ, କିନ୍ତୁ ତାହା ଅଧିକ ସମୟ ପର୍ଯ୍ୟନ୍ତ ରହେ ନାହିଁ। ଏହି ପ୍ରକାର ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଜି ଆମେ ଆପଣଙ୍କ ପାଇଁ କିଛି ଏପରି ଶାସ୍ତ୍ର ସହିତ ଜଡ଼ିତ ଉପାୟ ଆଣିଛୁ, ଯାହାକୁ ଆପଣେଇଲେ ଆପଣଙ୍କ ପାଖରେ ସବୁବେଳେ ଧନ ରହିବ, ଆପଣଙ୍କର ପର୍ସ କେବେ ମଧ୍ୟ ଖାଲି ହେବ ନାହିଁ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ବହୁତ ହି ମହତ୍ୱପୂର୍ଣ୍ଣ ଏବଂ ଖାସ୍ ଜିନିଷ ବିଷୟରେ କହିବୁ, ଯାହାକୁ କଲେ ଆପଣଙ୍କ ଜୀବନରେ ଧନ ଖୁସି ନିଜେ ଆକର୍ଷିତ ହୁଅନ୍ତି। ଯଦି ଆପଣ ଆପଣଙ୍କ ନାଭିରେ କିଛି ବହୁତ ହି ଖାସ୍ ଜିନିଷ ଲଗାନ୍ତି ତ ତୁରନ୍ତ ହିଁ ଏହାଦ୍ୱାରା ଆପଣଙ୍କର ଆଖପାଖରେ ଥିବା ଶକ୍ତି ବଦଳିଯାଏ। ତା ସହିତ ଧନ ପ୍ରାପ୍ତିର ନୂଆ ନୂଆ ମାର୍ଗ ଆପଣଙ୍କ ଜୀବନରେ ଖୋଲିଥାଏ। କାରଣ ଯେବେ ବି ଆପଣଙ୍କ ଶକ୍ତି ବଦଳିଥାଏ, ମାନେ ନେଗେଟିଭରୁ ପଜିଟିଭ ହୋଇଥାଏ, ତ ସୁଖ ଏବଂ ସମୃଦ୍ଧି ନିଜେ ନିଜେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯାଆନ୍ତି। କିନ୍ତୁ ଏହାର ପଛର ରହସ୍ୟ କ'ଣ ଆଉ ଏହା କେଉଁ ପ୍ରକାରର କାର୍ଯ୍ୟ କରିଥାଏ, ଆପଣଙ୍କୁ ଏହା ବିଷୟରେ ଜାଣିବା ବହୁତ ଜରୁରୀ। ତ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ ଆପଣଙ୍କୁ ଏହା କିପରି କରିବା ଉଚିତ। ଏହି ପ୍ରୟୋଗର ଲାଭ ଆପଣଙ୍କୁ ଆପଣଙ୍କ ଜୀବନରେ ମିଳିବ। ଏଥିପାଇଁ ଏହି ଭିଡ଼ିଓରେ କୁହାଯାଇଥିବା ସବୁ କଥାକୁ ଧ୍ୟାନରେ ବୁଝି ଆପଣ ଏହାର ଲାଭ ନିଅନ୍ତୁ। କାରଣ ଯେବେ ବି ଆପଣ ଏହି ପ୍ରୟୋଗକୁ ବ୍ୟବହାର କରନ୍ତି ତ ନିଜେ ଗୋଟିଏ ଦିନରେ ଆପଣଙ୍କୁ ଏହାର ରେଜଲ୍ଟ ମିଳିଯିବ। ଏତେ ଅଧିକା ଶକ୍ତି ଥାଏ ଏହି ପ୍ରୟୋଗରେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଯେବେ ପିଲା ଛୋଟ ଥାଏ, ମାନେ ପେଟରେ ଥାଏ, ତ ମାର ନାଭିରୁ ତାକୁ ସବୁ ପୋଷଣ ମିଳିଥାଏ। ମାନେ ଯେତେ ବି ଜିନିଷ ସେ ଗ୍ରହଣ କରିଥାଏ ତ ତାକୁ ମାର ନାଭିରୁ ହିଁ ପ୍ରାପ୍ତ ହୋଇଥାଏ। ଏଥିପାଇଁ ନାଭିକୁ ବହୁତ ମହତ୍ଵ ମାନାଯାଏ। କିନ୍ତୁ ଅଧିକାଂଶ ଲୋକଙ୍କୁ ଏହି ବିଷୟରେ ଜଣା ନଥାଏ, ଏଥିପାଇଁ ସେମାନେ ଏହାର ଲାଭକୁ ଉଠାଇ ପାରନ୍ତିନି। କିନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଯେଉଁ ଯେଉଁ କଥାକୁ କହିବୁ, ଆପଣ ଏହାକୁ ଭଲରେ ଶୁଣିକି ବୁଝିକି ଆପଣଙ୍କ ଜୀବନରେ କରନ୍ତି ତ ନିଶ୍ଚିତ ହିଁ ପରିବର୍ତ୍ତନ ଆସିଥାଏ, ଆଉ ଯାହା ବି ଆପଣ ପାଇବାକୁ ଚାହାନ୍ତି ତାକୁ ପାଇପାରନ୍ତି। ସୁଖ, ସମୃଦ୍ଧି, ଧନ ଆପଣଙ୍କ ଆଡ଼କୁ ଆହୁରି ଆକର୍ଷିତ ହୁଏ ଏବଂ ଆପଣ ଏହା ନିଜେ ମଧ୍ୟ କରିକି ଦେଖିପାରିବେ। ଯେବେ ବି ଆପଣ ଏହାକୁ ନିଜେ କରିକି ଦେଖିବେ ତ ନିଜେ ଏହାକୁ ଜାଣିପାରିବେ। ଆପଣଙ୍କୁ ଗୋଟିଏ ଦିନରେ ଏହାର ରେଜଲ୍ଟ ମିଳିଯିବ। ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ଯେବେ ବି ଆପଣଙ୍କର ଓଠ ଫାଟିଥାଏ ତ ଆପଣ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ଜିନିଷକୁ ୟୁଜ୍ କରନ୍ତି, କିନ୍ତୁ ତଥାପି ଆପଣଙ୍କୁ ଫାଇଦା ମିଳେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଯେବେ ବି ଆପଣଙ୍କ ଓଠ ଫାଟିଥାଏ ତ ଆପଣ କେବଳ ଏତିକି ହିଁ କରନ୍ତୁ। ଆପଣ ଆପଣଙ୍କ ନାଭିରେ ସୋରିଷ ତେଲ ଲଗାନ୍ତୁ। ଆପଣ କେବଳ ଏତିକି କଲେ ହିଁ ଆପଣଙ୍କର ଓଠ ଫାଟିବା ବନ୍ଦ ହୋଇଯାଏ ଏବଂ ଆପଣଙ୍କୁ ଆପଣଙ୍କ ଓଠରେ ଆଉ କିଛି ଲଗାଇବାକୁ ପଡ଼େ ନାହିଁ। ତ ଆପଣ ନିଜେ ଦେଖିପାରିବେ କି କିଛି ଜିନିଷ ନାଭିରେ ଲଗାଇଲେ ଆପଣଙ୍କୁ ଫାଇଦା ମିଳିବା ଆରମ୍ଭ ହୋଇଯାଏ। ଏହି ପ୍ରକାର ଯଦି ଆପଣଙ୍କର ଗୁରୁ ଗ୍ରହ ଖରାପ, ତ ଯେପରି ମୁଁ ଆପଣଙ୍କୁ ମୋର ଅନ୍ୟ ଭିଡ଼ିଓରେ କହିଛି କି ଗୁରୁ ଗ୍ରହକୁ ଭାଗ୍ୟ ସହିତ ଯୋଡ଼ା ଯାଇଥାଏ। ଯେଉଁ ବି ବ୍ୟକ୍ତିର ଏହି ଗ୍ରହ ବଳବାନ ଥାଏ, ଏପରି ବ୍ୟକ୍ତିର ଜୀବନରେ ଆପେ ଆପେ ଧନ ପ୍ରାପ୍ତିର ମାର୍ଗ ଖୋଲିଯାଏ ଆଉ ତାକୁ ଧନ ପ୍ରାପ୍ତିର ନୂଆ ଅବସର ମିଳେ, ଯାହାକୁ ନେଇ ସେ ଏତେ ଆଗକୁ ବଢ଼ିଯାଏ କି ଜୀବନରେ କେବେ ବି କୌଣସି ପ୍ରକାରର କମି ରହେ ନାହିଁ। ଗୁରୁ ଗ୍ରହ କାରଣରୁ ବ୍ୟକ୍ତିର ଭାଗ୍ୟ ଏତେ ଅଧିକା ବଳବାନ ହୋଇଯାଏ କି ସେ ଯାହା ବି କରେ ତାକୁ ସେ ସବୁଥିରେ ସଫଳତା ନିଶ୍ଚିତ ଭାବରେ ମିଳିଥାଏ। ଯଦି ଏହି ଗ୍ରହ କୌଣସି ବ୍ୟକ୍ତିର ଖରାପ ଥାଏ ତ ଏପରି ବ୍ୟକ୍ତିକୁ ବହୁତ ଅଧିକା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେ ଯେତେ ବି ଧନ କମାଇଥାଏ, ସେ ସବୁ ବେକାର ଜିନିଷ ଓ କାର୍ଯ୍ୟରେ ଖର୍ଚ୍ଚ ହୋଇଯାଏ।
ଯେଉଁ ଲୋକ କରଜରେ ବହୁତ ଅଧିକା ଚିନ୍ତିତ ରୁହନ୍ତି, ଏପରି ଲୋକଙ୍କର ଗୁରୁଗ୍ରହ ଜମାରୁ ବଳବାନ ନଥାଏ। ଗୁରୁଗ୍ରହ କାରଣରୁ ହିଁ ତାଙ୍କର ଜୀବନରେ ସଫଳତା ମିଳେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଯେବେ ବି ଗୁରୁଗ୍ରହ ଖରାପ ହୁଏ ତ ଆପଣ ଆପଣଙ୍କ ନାଭିରେ ଟିକେ ହଳଦୀର ତିଲକ ଲଗାଇବା ଆରମ୍ଭ କରିଦିଅନ୍ତୁ। ଧ୍ୟାନ ରଖନ୍ତୁ କି ଆପଣ ଅପରିଷ୍କାର ହଳଦୀର ପ୍ରୟୋଗ କରନ୍ତୁ ନାହିଁ। ଆପଣ ଶୁଖିଲା ହଳଦୀକୁ ସବୁଦିନେ ଲଗାନ୍ତୁ। ଆପଣ ଏପରି ସବୁଦିନେ କଲେ ଏହାର ପ୍ରଭାବ ଆପଣଙ୍କ ଗ୍ରହ ଉପରେ ପଡ଼ିଥାଏ। ଆପଣଙ୍କର ଗୁରୁଗ୍ରହ ବଳବାନ ହେବା ଆରମ୍ଭ ହୋଇଯାଏ। ଏହାଦ୍ୱାରା ଆପଣଙ୍କର ଶକ୍ତି ବଦଳିଯାଏ, ମାନେ ନକାରାତ୍ମକ ଶକ୍ତି ସକାରାତ୍ମକରେ ପରିବର୍ତ୍ତନ ହୋଇଯାଏ। ଆଉ ଯେବେ ବି ଏପରି ହୋଇଥାଏ ତ ଧନ ଆପଣଙ୍କ ଆଡ଼କୁ ଆହୁରି ଆକର୍ଷିତ ହୋଇଥାଏ। ଆପଣଙ୍କୁ ଏହି ପ୍ରୟୋଗରୁ ଲାଭ ମିଳିଥାଏ। ଫ୍ରେଣ୍ଡସ୍, ଯେଉଁ ଲୋକଙ୍କର ବିବାହ ଶୀଘ୍ର ହୁଏ ନାହିଁ କିମ୍ବା ବିବାହ ପରେ ତାଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ ବା କଥା କଥାରେ ଲଢ଼େଇ ଝଗଡ଼ା ହେଉଥାଏ, ବିବାହର ସୁଖ ପ୍ରାପ୍ତି ହୁଏ ନାହିଁ, ଯାହାର କାରଣରୁ ତାଙ୍କର କାର୍ଯ୍ୟରେ ପ୍ରଭାବ ପଡ଼ିଥାଏ, ତ ଏପରି ସ୍ଥିତି ଏହା ଦର୍ଶାଇଥାଏ କି ଆପଣଙ୍କର ଶୁକ୍ର ଗ୍ରହ ଖରାପ। କାରଣ ଯେବେ ବି ବ୍ୟକ୍ତିର ଶୁକ୍ର ଗ୍ରହ ଖରାପ ଥାଏ ତ ସେ ବ୍ୟକ୍ତିକୁ ବିବାହ ପରେ ଜମା ବି ସୁଖ ମିଳେ ନାହିଁ, ଆଉ ପ୍ରଥମରେ ହିଁ ତାଙ୍କୁ ବିବାହରେ ମଧ୍ୟ ବିଳମ୍ବ ଦେଖିବାକୁ ମିଳେ। ତ ଆପଣ ଏପରି ସ୍ଥିତିରେ ଆପଣଙ୍କର ନାଭିରେ ଚନ୍ଦନର ଲେପ ଲଗାନ୍ତୁ, କାରଣ ଚନ୍ଦନ ଶୁକ୍ର ଗ୍ରହ ସହ ସମ୍ବନ୍ଧିତ। ଆଉ ଯେବେ ବି ଚନ୍ଦନକୁ ଆପଣ ଆପଣଙ୍କ ନାଭିରେ ସବୁଦିନ ଲଗାଇବେ, ଖାସ କରି ଗାଧୋଇ ସାରିବା ପରେ, ତ ଆପଣଙ୍କୁ ଏହାଦ୍ୱାରା ଜୀବନରେ ପ୍ରେମ ଆକର୍ଷିତ ହୋଇଥାଏ। ଯେଉଁ ଲୋକମାନଙ୍କ ଜୀବନରେ ପ୍ରେମର କମି ଥାଏ, ଯେଉଁ ଲୋକଙ୍କୁ ଜମାରୁ ବି ପ୍ରେମର ସୁଖ ମିଳୁନଥାଏ, ବିବାହର ଯୋଗ ବନୁନଥାଏ କିମ୍ବା ବିବାହ ପରେ ଲଢ଼େଇ ଝଗଡ଼ା ହେଉଥାଏ, ତ ଏପରି ଲୋକଙ୍କୁ ସବୁଦିନେ ଗାଧୋଇ ସାରିବା ପରେ ଚନ୍ଦନକୁ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ଆଖପାଖର ଉର୍ଜା ବଦଳିଥାଏ। ଆଉ ଯେବେ ବି ଏହି ପ୍ରୟୋଗର ଆପଣ କରନ୍ତି, ଆପଣ ନିଜେ ଆପଣଙ୍କ ଜୀବନରେ ପରିବର୍ତ୍ତନକୁ ଅନୁଭବ କରିପାରିବେ। ଏହି ପ୍ରୟୋଗ ଏତେ ଅଧିକା ଶକ୍ତିଶାଳୀ କି ଆପଣ ଯେବେ ବି ଏହାର ବ୍ୟବହାର ଏହି ପ୍ରକାର କରିବେ, ଯେଉଁ ପ୍ରକାର ମୁଁ ଆପଣଙ୍କୁ କହିଲି, ତ ଏହାଦ୍ୱାରା ଆପଣଙ୍କର ପରିବର୍ତ୍ତନ ଆରମ୍ଭ ହୋଇଯାଏ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ କି ଯଦି ଆପଣ ଯେବେ ବି ଚନ୍ଦନର ବ୍ୟବହାର କରିବେ ତ ଆପଣ ଅସଲି ଚନ୍ଦନକୁ ହିଁ ବ୍ୟବହାର କରିବେ। ଆଜିକାଲି ମାର୍କେଟରେ ଅସଲି ଚନ୍ଦନ ମିଳୁନାହିଁ, ଏଥିପାଇଁ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବା ଉଚିତ। କାରଣ ଯେଉଁ ବ୍ୟକ୍ତି ଏହାକୁ ନାଭିରେ ଲଗାଏ, ସେ ବ୍ୟକ୍ତିର ଆକର୍ଷଣ ଶକ୍ତି ଏତେ ଅଧିକା ବଳବାନ କି ସେ ବ୍ୟକ୍ତି ଯଦି ଆଖି ଭରିକି କୌଣସି ବ୍ୟକ୍ତିକୁ ଦେଖିନିଏ ଆଉ ମନରେ ଯାହା ବୋଲିଦିଏ, ସାମ୍ନାବାଲା ବ୍ୟକ୍ତି ଠିକ୍ ସେମିତି ହିଁ ମାନିବା ଆରମ୍ଭ କରିଦିଏ। ଏହା ହିଁ ଏହାର ଅସଲି ଆକର୍ଷଣ ଶକ୍ତି। ଆପଣ ଯାହା ବି ପାଇବାକୁ ଚାହୁଁଥାନ୍ତି ତାହା ଆପଣ ନିଶ୍ଚୟ ପାଇପାରିବେ। ଆପଣ ଯେଉଁ ଜିନିଷ ପାଇବା ପାଇଁ ଚାହିଁବେ, ସେହି ଜିନିଷ ଆପଣଙ୍କ ଆଡ଼କୁ ଆହୁରି ଆକର୍ଷିତ ହେବ। ଆପଣ ଚନ୍ଦନକୁ ନାଭିରେ ଲଗାଇବା ସମୟରେ ଭଲ ହିଁ ଚିନ୍ତା କରନ୍ତୁ, ତ ଆପଣଙ୍କର ଶକ୍ତି ପଜିଟିଭ ହେବା ଆରମ୍ଭ ହୋଇଯାଏ। କିନ୍ତୁ ଚନ୍ଦନ ଅସଲି ହେବା ବହୁତ ହି ଜରୁରୀ। ଯଦି ଆପଣଙ୍କୁ ଚନ୍ଦନ ମିଳୁନାହିଁ ତ ଆପଣ ଚନ୍ଦନର ପାଉଡରକୁ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଚନ୍ଦନ ବହୁତ ଖାସ୍ ହୋଇଥାଏ, ଏଥିପାଇଁ ଚେଷ୍ଟା କରନ୍ତୁ ଚନ୍ଦନର ବ୍ୟବହାର କରିବା ପାଇଁ, କାରଣ ଏଥିରେ ଆପଣଙ୍କର ଆକର୍ଷଣ ଶକ୍ତି ଏତେ ଅଧିକା ପ୍ରବଳ ହୋଇଯାଏ କି ଆପଣଙ୍କୁ ଏହାଦ୍ୱାରା ଧନ ମଧ୍ୟ ପ୍ରାପ୍ତି ହୋଇଥାଏ। ଧନ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ। ଯଦି ଆପଣଙ୍କୁ ସଫଳତା ମିଳୁନଥାଏ ତ ଆପଣ ଯେବେ ବି ଏହାକୁ ପ୍ରୟୋଗ କରିବେ ତ ଆପଣଙ୍କୁ ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି ଆପଣ ଚନ୍ଦନରେ କେଶର ମିଶାଇ ବ୍ୟବହାର କରିବେ ତ ଏହାଦ୍ୱାରା ଧନ ପ୍ରାପ୍ତିର ମାର୍ଗ ଆପଣଙ୍କ ଜୀବନରେ ଖୋଲିଥାଏ। କିନ୍ତୁ ଆପଣଙ୍କୁ କେଶର ବ୍ୟବହାର ସବୁଦିନେ କରିବା ଉଚିତ ନୁହେଁ। ଆପଣ ସପ୍ତାହରେ କେବଳ ଗୋଟିଏ ଥର ଗୁରୁବାର ଦିନ ହିଁ ବ୍ୟବହାର କରନ୍ତୁ। ଗାଧେଇ ସାରିବା ପରେ ହିଁ ଆପଣ ଚନ୍ଦନର ପ୍ରୟୋଗ କରନ୍ତୁ। ଆପଣ ଯେବେ ଏହାର ପ୍ରୟୋଗ ଆରମ୍ଭ କରିଦେବେ ତ ତୁରନ୍ତ ହିଁ ଆପଣଙ୍କୁ ଏହାର ଭଲ ରେଜଲ୍ଟ ମିଳିବ। ଠିକ୍ ଏହିପରି ଯଦି ଆପଣ କଦଳୀର ରସକୁ ନାଭିରେ ପ୍ରୟୋଗ କରିବେ ତ ଆପଣଙ୍କର ଗୁରୁଗ୍ରହ ବଳବାନ ବନିଥାଏ ଆଉ ଆପଣଙ୍କୁ ଶାରୀରିକ ଶକ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।